ଦୀପନ ଦୌଡ଼ିବେ। ଆଉ ବୁଲିବା କଥା ଯଦି ନାହିଁ, ଦୀପନ ଏ ବଡ଼ ମୁହଁ କରି ବସିଥିବେ।
ଘରକୁ ଆସିଛି ଶୁଖୁଆ ମାଛ। ଏ ମାଛଟା ମୁଁ ଚିହ୍ନି ପାଇଲିନି, ମୋତେ ମୋର ମନେ ପଡ଼ିଗଲା ଏଇଭଳିଆ ଶୁଖୁଆ ଥାଏ, ତା ନାଁ ଦେଇଛି ମୁଁ ଶୁଖୁଆ ମାଛ। ତୁ ଜାଣିଛୁ ଏଟା କି ମାଛ? ସେ ବି ଜାଣିନି। ପଣ୍ଡା ଆଉ ସବୁ ମାଛ ତ ଆଣିଲା ଆଣିଲା, ଏଗୁଡ଼ା କାହିଁ ଆଣିଛ? ଏଇଗୁଡ଼ା ଯେଉଁ ଓଜନ ଗୁଡ଼ା ଉଠିଗଲା।
ତାକୁ ଯାଇ ଦେଖେଇବ।
ତ ଦେଖିବାକୁ ପଡ଼ିବ। ସବୁବେଳେ ଯେତେବେଳେ ମାଛ ଆସୁଛି, ମୋତେ କାହିଁ ଦେଖାଯାଉଛି କମ୍ ଓଜନ, ମାନେ କମ୍ କମିଗଲା ବୋଲି। ହେଲା, ଏଟା ନକାଲେ ହୁଅନ୍ତାନି? ବିହନ ଗୁଡ଼ା ପଳଉଛି। ନେ, ବରା କରି ଖାଇବୁ। ରଖିଲୁ, ବରା କରିବୁ। ବହୁତ ଦିନ ହେଲା ଚୁନା ମାଛ ଆସିନଥିଲା। ଆଜି ପଣ୍ଡା ବାବୁ ମୋତେ ଫୋନ୍ କରି କହିଲେ, ପଚାରିଲେନି ନେବି କି ନାହିଁ, ମୋତେ କହିଲେ ନେଇଛି। ମୁଁ କହିଲି ଆ ଛୁଆ ଲୋକ ମନ କରିଛନ୍ତି ବହୁତ ମାନେ ଖାଇବା ପାଇଁ, ଆଉ ଆଣନ୍ତୁ। ଆଉ ପଚାରିଥିଲେ କ'ଣ କହିଥାନ୍ତି? ତାଙ୍କୁ ଅଦର ଅପସନ୍ ଦେଖେଇଥାନ୍ତି, ମାଛ ନହେଲେ ଆଉ କିଛି ଆଣିପାରିବ ନା କ'ଣ। ଝିଲି ତ ବହୁତ ଭଲ ପାଏ ଚୁନା ମାଛ, ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ ସେ ଭଲ ପାଏ, ସେଥିପାଇଁ। ନା, ଖରାପ ହେଲେ ଦୁଃଖ ନାହିଁ। ଆମ ଦିଅର ବାବୁ ଅଛନ୍ତି, ଟେଷ୍ଟ କରିଦେବେ ପୁରା ସାଙ୍ଗେ ସାଙ୍ଗେ। ଟେଷ୍ଟ କରିକି ସାଙ୍ଗେ ସାଙ୍ଗେ ଗୋଟେ କାଠ ଚଷମା ତ ଦେଇଦେବେ, ତୁ ପିନ୍ଧିଥିବୁ ତ ଆଉ ହେଲା। ରୋଷେଇ ପୁରା ସରିଥିଲା, କିନ୍ତୁ ଖାଲି ପଣ୍ଡାଙ୍କ ମନ ହେଲା ବୋଲି କରୁଛୁ, ନହେଲେ କରନ୍ତୁନି, ବିଲକୁଲ କରନ୍ତୁନି। ଆଜି ବଢ଼ିଆ ଆଇଟମ୍ ହେଇଛି।
ଏଇ ଯୋଉଟା ଭସେଇଥିଲ ନାନୀ, କୁଆଡ଼େ ଗଲା?
ଉଁ?
କୁଆଡ଼େ ଗଲା ସେଟା?
ଦେଖ ନା, ଏଟା ନୁହଁ, ଏଟା ଗୋଟେ ଥିଲା ଗୋଟେ ମୋର।
ଆଉ ଗୋଟେ ଏଇ।
ସେ ପଦାକୁ କାଢିଦେ।
କୁଆଡ଼େ ଗଲା? ହେଇ ହେଇ ବା ବସିଛି। ଆଣ ସେ ପାଣି, ସେ ପାଣି ଆଣ, ପକେଇବା।
ନା, ଆଇଁଷ କରିଦେବା କି?
ସେଇଟା ଆଣୁନ, ଧୋଇବା।
ଆଉ ଗୋଟେ ଥିଲା ଏମିତି। ଧନ, ନେଇଯା, ଆମ ଗଡ଼ିଆ ଛାଡ଼ିଦେବୁ, ଏଇଟା ବଡ଼ ହେଲେ ଖାଇବୁ। ନେଇଯା ଧନ। ମା ଆଜି ଆଉ ଜାଣିନାହାନ୍ତି ମାଛ ଆସିଛି ବୋଲି, ନହେଲେ ମା ଏଇଭଳି ଶୁଙ୍ଘି ଶୁଙ୍ଘି ଆସିଥାନ୍ତେ, କ'ଣ କଲ କ'ଣ ନ କଲ ପଚାରିଥାନ୍ତେ। ଏଇଟା କି ମାଛ ମିଳିଲା? ପଳଉଛି, ମୁଁ କ'ଣ ଜାଣିପାରିବିନି ତାକୁ।
କୁଆଡ଼େ ଗଲା?
କୁଆଡ଼େ ଗଲା?
ହେଇ ହେଇ ପା ହେଇ।
ମୁଁ ଧରିପାରିବିନି, ନହେଲେ ତ ଡର ମାରୁଛି। ଏଇ ମାଛ ଗୋଟେ ବଡ଼ ବଡ଼ ହୁଏ ନା କଣ, ଏଡେ ବଡ଼ ବଡ଼?
ସିଙ୍ଗି।
ସିଙ୍ଗି। ମୁଁ ତ ଥିଲି ଗୋଟେ କିଛି ଜାଣିନଥିଲି, ତୁ ତ ଆହୁରି ମୋଠାର ବଳିଗଲ ନା କଣ? ମା କହିଲା ତୋରି।
ସେ ତୋରି, ତୋରି।
ମା କହିଲା ତୋରି।
ତୋରି ସିଙ୍ଗି ଏକା ଦେଖିବ।
ଯୋଉଟା ଲମ୍ବା ମାଛ ଥାଏ, ତା ମୁଣ୍ଡଟା ଗଜିଆ ଥାଏ, ସେଇଟା ମତେ ସେ କହିଛନ୍ତି ତୋରି। ସେଇଟା ମୁଁ ସେଇଭଳିଆ ଦେଖିଲି ମାନେ।
ତୋରି ନା ତୋରି?
ତୁରି, ତୁରି। ନୂଆ ବୋଉ କଲେ ମାଛର ନାମକରଣ ତୁରି। ତୁରି ନା ହୁରି? ଯଦି ସେ ଝିଅ ହେଇଥାନ୍ତା?
ତୋରି।
ଯଦି ପୁଅ ହେଇଥାନ୍ତା?
ଜାଣିନି ତାପରେ।
ଜାଣିନୁ, ତୁରେଇ।
ମା ଗୁଡ଼ାକ ମା ଆସିଗଲେ ବୋଧେ।
କାଇଁ, ତୁ କେମିତି ଜାଣିଲୁ? ମା ଆସିଲେ ବୋଲି ତୁ କେମିତି ଜାଣିଲୁ?
ସାଉଣ୍ଡ ଠିକ ଶୁଭୁଛି ଆଉ।
ତୁରି, ତୁରି ମାଛ।
କି ମାଛ?
ତୁରତୁରି।
ତୁରତୁରି ମାନେ ସେ ତରତର।
ଏଇ ଗୋଟେ ମଜା କଥା ମନେ ପଇଲା, କହିବି? ଦିନେ ମୋ ମା ସାଙ୍ଗରେ ମୁଁ ଯାଉଥିଲି ବସ୍ରେ, ଆଉ ବାପା ବାବା ସମସ୍ତେ ଥିଲେ। ମୁଁ ସେତେବେଳେ ଓହ୍ଲେଇଲି କି ନାହିଁ, ଜୟ ଭଳିଆ ଭାରି ଟିକେ କୁରକୁରି ଫୁରକୁରି ଖାଇବା ପାଇଁ ଭାରି ମୋର ମନ। ଯୁଆଡ଼େ ଯିବି ମାନେ କୁରକୁରି, ଚିପ୍ସ ଏଗୁଡ଼ା ସବୁ ଦରକାର ମୋର। ମୁଁ ଯେମିତି ଗାଡ଼ିରୁ ଓହ୍ଲେଇ ପଇଲି, ହଁ, କୁରକୁରି।
କୁରକୁରି ମୁଁ ସେତେବେଳେ କହୁନଥିଲି। ମୁଁ ସେତେବେଳେ କହିଲି, ମା କୁକୁରି, ମା କୁକୁରି। ମୋ ମା ମୋତେ ରାଗିକି ଅନେଇ କହୁଛି, ଖାଲି ଘରକୁ ଚାଲ, ତୋର ମୋର କଥାବାର୍ତ୍ତା। ମା କୁକୁରି କୁକୁରି ଦଉଛି ତ ପୁରା ରାଗିଗଲା ମୋ ମା ମୋ ଉପରେ। ଲାଷ୍ଟକୁ ସେ ଜାଗାରେ ମେଞ୍ଚେ ଲୋକ ଥିଲେ, ସାଇଡ୍ ହେଲା ପରେ ମୁଁ କହିଲି, ମା, ସେ ଦୋକାନରେ ଖାଇବି, ସେ କୁରକୁରି ଖାଇବି। ଓ କୁରକୁରି ଖାଇବୁ? ତୁ ମୋତେ ରଗେଇ ସାରିଲୁଣି, ଏତେ ଲୋକଙ୍କ ସାମ୍ନାରେ ତୁ ମୋତେ କୁକୁରି କୁକୁରି ଚଲେଇଛୁ। ଏଇ ଯୋଉ ମାଛର ନାମକରଣ ପାଖରେ ମୋର ମନେ ପଇଲା ଯେ ଜାଣିଛ ନା ଧନ?
ହଁ ଭାଇଟା, ସେ କିଏ ଜାଣିଲା?
ସେ
ଆଉ ଏ ମାଛ ଗୁଡାକ ଚାଲୁନାହାନ୍ତି।
ମାଛ ଗୁଡ଼ା ଦୌଡ଼ିବେ ବୋଲି ମନ କରୁଛନ୍ତି, କିନ୍ତୁ ଦୌଡ଼ି ପାରୁନାହାନ୍ତି।
କାଇଁ?
ତାଙ୍କର ରେସ୍ କମ୍ପିଟିସନ ଚାଲିଲେ ସିନା ଦୌଡ଼ିବେ।
ଭାଲୁକୁଣି ଓଷା କଲି, ମୋ ନାନୀ ଭାଲୁକୁଣି ଓଷା କରିଲା। ହଁ, ସେଇଠୁ ମୁଁ କ'ଣ କଲି ନା, ସେଦିନ ଏତିକି ଏତିକି ବଡ଼ ତାଟରା ଭଳିଆ ଚିଙ୍ଗୁଡ଼ି ଖାଲି ଆସିଲା। କୋଉଠୁ କଣ ବିଲରୁ ଧରା ହେଇକି। ବସିନି ପା।
ମା ଯାହା ଖାଇବେ ମା ଯାହା ଖାଇଛନ୍ତି ସବୁ ମାଗଣା ଖାଇବେ।
ଖାଲି ବସିପାରେନି।
ଆମ ବିଲରୁ ଆଇଲା, ଆମ ନଈରୁ ଆଇଲା, ଆମ ଗଡ଼ିଆରୁ ଆଇଲା।
ତୁ ପଇସା ଦିଆ ଖାଦ୍ୟ ଖାଇଛୁ, ମୁଁ ମାଗଣା ଖାଦ୍ୟ ଖାଇଛି ଯୋଉଟା ନା, ସେଟା ବହୁତ ଭିଟାମିନ୍।
ମା, ତୁମେ କ୍ୟାଲସିୟମ ଖାଇନ।
ଆଉ କାଲସିୟମ ଖାଇନି କେମିତି ଜାଣିଲୁ?
ତମ ଦାନ୍ତ କାଇଁ ପଳେଇଲା?
ଦାନ୍ତ କିଛି ମିଛ କହିଦେବି।
ଗଳି ପଇଲା କାଇଁ? ତମେ ତାହେଲେ ମିଛୁଆ ଥିଲ।
କିଛି ମିଛ ନ କହିଲେ ଦାନ୍ତ ଯିବନି। କଥାରେ କୁହନ୍ତିନି, ଏ ସତ କଥା କହିବୁ ତୋର 32 ଦାନ୍ତ, ଯଦି ମିଛ କହିବୁ ନା ତୋ ଦାନ୍ତ ଉପୁଡ଼ି ଯିବ, ବୁଝିଲା? ତାହେଲେ ମୁଁ ଭାଲୁକୁଣି ଓଷା କରିଛି, ଏଡ଼େ ଏଡ଼େ ବଡ଼ ଆସିଲା କ'ଣ, ଏଡ଼େ ଏଡ଼େ ବଡ଼ ଖାଲି ଖାଡ଼ିଆ ଲୋ, ଖାଡ଼ିଆ ଚିଙ୍ଗୁଡ଼ି, ମାନେ ତାଟରା ହେବାକୁ ଆଉ ଅଳ୍ପ ସମୟ ବାକି ଥିଲା। ଯୋଉଟା ନୁହଁ ମଝି ମଝି ଏଟା, ସେଇଟାକୁ କୁହନ୍ତି ଖାଡ଼ିଆ ଚିଙ୍ଗୁଡ଼ି, ବୁଝିଲୁ? ଆସିକିରି ଭଜା ହେଇଛି ଖାଲି ଏଡ଼ିକି ଏଡ଼େ ତେଲୁଗୁଣି ଯେମିତି ଏତେ ଏତେ ବଡ଼ ଥୋପା ହେଇନଥାନ୍ତି ନା।
ତେଲୁଗୁଣିର ଆଖ୍ୟା ଦଉଛନ୍ତି।
ସେଇରକମ ଏଡ଼େ ଏଡ଼େ ବଡ଼ ଥୋପା ହେଇଛି ଆଉ ଏଡ଼ିକି ବଡ଼ ନାଙ୍ଗୁଡ଼, ବୁଝିଲୁ ନା? ଏତେ ସୁନ୍ଦର ଚିଙ୍ଗୁଡ଼ି, ସେ ସବୁ ଭଜା ହେଇକିରି ସଞ୍ଜବେଳେ ରହିଲା। ଅନ୍ଧୁଲି ଝଡ଼ା ହେଇକି ସେଗୁଡ଼ାକ ଅନ୍ଧୁଲି ଖଇଞ୍ଚି ଝଡ଼ା ହେଇକି ଆସିଛି। ହଁ, ରହିଲା। ମୁଁ ତାକୁ ଦେଖିଲି। ଭାଲୁକୁଣି ଓଷା ସରିଲା, ସବୁ ଓଷା ଯେମିତି ସରିଯାଇଛି, ସେଇଠୁ ସମସ୍ତେ ମୋ ନାନୀ ହେରିକା ସବୁ ଖାଇ ପିଇକି ଶୋଇଲେ, ମୋ ନନା ହେରିକା ସମସ୍ତେ ଯାଇ ଶୋଇଲେ। ସେଇଠୁ ମୁଁ କ'ଣ କଲି ନା, ମୋ ନନା ଆମର ଘର ବାହାରକୁ ଗୋଟେ ଦୋକାନ ଘର ଥିଲା, ସେଇ ଘରେ ଯାଇକି ମୋ ନନା ତାର ପଢ଼େ ବୋଲିକି ସେଇ ଘରେ ଯାଇକି ସେ ମୋ ନନା ଶୋଇଛି। ମୋ ନନାକୁ ଶୋଷ କଲା। ମୁଁ କହିଲି, ମା ଲୋ, ଆଉ ହେଉଛି ମୁଁ ଦୁଇଟା ମା ସଜ ପଖାଳ ଭାତ ଖାଇବି ସେ ଚିଙ୍ଗୁଡ଼ି ନଗେଇ। ହଁ, ମୋ ମା କହିଲା ଶୁଣୁ, ମୋ ମା କହିଲା, ଛୁଆଟା ଆଶା କରିଛି ଟିକେ ତ ତାର କରିଛି, ମୋ ନାନୀ ଓଷା କରିଛି, ଆଉ ସିଏ ହେ ଛୁଆଟା ଖାଉ, ଲୋଭ କରୁଛି ଖାଉ, ଛୁଆଟା ମନ ହେଇଛି ଖାଉ।
ଖାଦ୍ୟ ଲୋଭୀ ଥିଲ ତମେ।
ସେଇଠୁ କ'ଣ ହେଲା ନା, ମୋ ମା କହିଲା, ହଉ ଦେ ଖାଇଦେ। ସଜ ପଖାଳ ଭାତ, ସେ ଚିଙ୍ଗୁଡ଼ି ମାଛ ମୋ ମା ଦେଇଛି, ମୁଁ ବସିକି ଖାଉଛି। ମୋ ନନାକୁ ଶୋଷ ହେଲା। ମୋ ନନା ଝରକା ଖୋଲିକି ଟୋପେ ପାଣି ମାଗିବ ବୋଲି, ଆମେ ଖଞ୍ଜା ଭିତରେ ଅଛୁ, ସେ ବାହାରକୁ ଗୋଟେ ଘର ଦୋକାନ ଘର, ସେଇଠି ମୋ ନନା ପାଠ ପଢ଼େ। ସେଇଠୁ ଆମେ ଆମର ନା ମୋ ନନା ଝରକା ଖୋଲିକି କହୁଛି କି କ'ଣ ହେଉଛି କି? ମୁଁ ଖାଲି ଗୁଣ୍ଡା ଟେକି ଦେଇ ଯାଉଥାଏ, ଗୁଣ୍ଡା ଟେକି ଦେଇ ଯାଉଥାଏ। ଚିଙ୍ଗୁଡ଼ି ଲଗେଇ କି ମଜା! ପିଆଜ, ଏ ଯୋଉ ଛୋଟ ଛୋଟ ଗୁଲି ପିଆଜ, ସେଇ ପିଆଜ ଆଉ ଚିଙ୍ଗୁଡ଼ି ଆଉ କଞ୍ଚା ଲଙ୍କା।
ତୁ ଯେମିତି ତେଲୁଗୁ ଯେମିତି ମୋଡ଼ା ହେଇକି ଥାଏ, ତୁମ ଘର ବି ମୋଡ଼ା ହେଇଥିଲା କି?
ନା ନା, ସେମିତି କାଇଁ ହବ?
ଆଉ ତୁମ ଭାଇ କେମିତି ଝରକାରେ ତୁମକୁ ଦେଖିଲି?
ମୁଁ ଘରେ ଥିଲି, ମୋ ନନା ହେଉଛି ଘର ବାହାରେ ଥିଲା। ମୋ ନନା ତୋର କ'ଣ ହବ ରେ ହିସାବରେ କ'ଣ ହବ?
ନା।
ନା, ମାମୁଁ ଅଜା। ହଁ, ଏକ ପ୍ରକାର ତୋର ବି ନନା, ମୋର ବି ନନା, ତୋର ବି ନନା ହେଲା।
ଆଜି ଚୁନା ମାଛ ମୁଁ ହେଇ ବସେଇଛି, ଭାଜୁଛି। ଗଛରୁ ମାନେ କମଳା ବଡ଼ ହେଇନି, କିନ୍ତୁ ମୁଁ ନେଇ ଆସିଛି, କାଟି ଦେଇଛି ତାକୁ। କାଟିକି ଆଜି ହେଲା ଚୁନା ମାଛରେ କମଳା ଚିପୁଡ଼ା ହେବ, ସେଥିଲାଗି ସେ ଛୋଟ ହେଲେ ବି ମୁଁ ନେଇ ପଳେଇ ଆସିଛି। ଦେଖିବା କ'ଣ ହେଉଛି, ସେ ଭଲ ଲାଗୁଛି କି ପିତା ଲାଗିବ କି କ'ଣ ହେବ।
ଆଜି ଏ କଞ୍ଚା ଲଙ୍କା ପଡ଼ି, ଟମାଟୋ ପଡ଼ି, ଏ କମଳା ରସ ଚିପୁଡ଼ା ହବ ମାଛରେ।
ହଁ।
ହେଁ?
ହଁ।
ଏ ନୂଆ କମଳାର ରସ ଲୋ, ଦଣ୍ଡୁକୁରି ମାଛ ନିଶ, ବେସର ପାଣି ତ ଫୁଟି ଉଠିଲେ ମହକେଇ ଦବ ଦେଶ ଲୋ, ଚିଙ୍ଗୁଡ଼ି ମା ଦଣ୍ଡୁକୁରି ମାଛ ନିଶ, ବିଲେଇ ଗୋଡ଼ରେ ଫାସ। ବିଲେଇ ଟାଣି ଖାଇଦବ, ବିଲେଇ ଗୋଡ଼ରେ ଦବୁ ଗୋଟେ ଫାସ, ନହେଲେ ବିଲେଇ ଟାଣି ଖାଇଦବ ମାଛ, ବୁଝିଲୁ ନା?
ହୁଁ।
ନେ ଇଏ।
ସେ ତମେ ସେଟାକୁ ମା ଚିପୁଡ଼ିବ, ସେ ଜିନିଷ କଷି ତା ଉପରଟା ଟାଇଟ୍, ମୁଁ ଚିପୁଡ଼ି ପାରିବିନି।
ମାନେ?
ମୁଁ ଯେତେବେଳେ କହିବି ତମେ ଟିକେ ଚିପୁଡ଼ି ଦବ।
ପିତା ଲାଗିବ।
ହଁ, ପିତା ଲାଗିଲେ ତମ ଦୋଷ।
ଆଉ ଯଦି ମିଠା ଲାଗିଲା?
ସେଟା ମୁଁ ଆଣିଛି।
ଯଦି ଖଟା ଲାଗିଲା?
ଝିଲି ଆଣିଛି।
ଯଦି କଷା ଲାଗିଲା?
ତମ ପୁଅ।
ତାହେଲେ କେବଳ ମିଠା ଲାଗିଲେ ତୋର ମିଠାର ମହକ ତୁ ନବୁ।
ମିଠା ମା, ଆ ଦେହରେ ମିଠା ଲାଗେ କି? ସବୁ ଭଲ ଲାଗେ, ଟେଷ୍ଟି ଟେଷ୍ଟି।
ଟେଷ୍ଟି ଲାଗିଲେ ମାନେ ଟେଷ୍ଟି ଲାଗିଲେ ତୁ କରିଛୁ।
ଚିପୁଡ଼ି ପାରିବିନି ବା। ସେଟା ଚିପୁଡ଼ିଲେ ତା ଯୋଉ ମାନେ ଟାଇଟ୍ ଅଛି, ମାନେ ତା ଯୋଉ ଚୋପାଟା ଟାଇଟ୍ ଅଛି।
ନା ଆଣି, ମୁଁ କେମିତି ଚିପୁଡ଼ି ଦେବି ତୁ ଦେଖିବୁ।
ସିଏ ଭାବୁଛନ୍ତି ମୋର ଜଳିବନି, ମତେ ଥଟା କରୁଛନ୍ତି। ଚାଲିଛନ୍ତି, ଯାଇଛନ୍ତି ଆଣିବା ପାଇଁ ଜାଳ, ଦେଖିନି ହୁଡୁ ହୁଡି ଜଳୁଛି। ତାଙ୍କୁ ଦେଖିଲା ବେଳକୁ ସେ ରୁଷୁଛି।
ଆଁ? କାହିଁକି? ମୁଁ ଯୋଉ ଜାଳ ଆଣିଛି।
ହୁଡୁ ହୁଡିକି ଜଳୁଛି ମା, ତମେ ଏଇଆ ଆଣିଛ।
ମୁଁ ଯୋଉ ଜାଳ ଆଣିଛି, ଆକୁ ଜଳେଇବୁ ଯଦି ଚୁଲି ହସିବ।
ଚିଲି ହସିବ, 2 ସେକେଣ୍ଡରେ ଆଖି ବୁଜିଦବ।
ଆରେ, ନଡିଆ ପତ୍ର ଜାଳିଲେ ଚୁଲି ହସେ। ତାକୁ ଯେତେ ଫୁଙ୍କୁଥିବୁ ସେ ସେତେ ଉଡୁଥିବ।
ହସିଲା ପରେ ଲିଭିଯିବ। ଜଲ୍ଦି ସରିଯିବ ମୋ
ହସୁଥିବ, ଫିରଫିରି ହେଇ ହସିବ, ଫିରଫିରି ହେଇ ହସିବ। ନେ ନେ।
ନା, ମୋର ଜାଗା ନାହିଁ ତମ ଜାଳ ପାଇଁ, ତମ ଜାଳ ପାଇଁ ମୋର ଜାଗା ନାହିଁ।
କି ଲୋ?
ନା, ମୁଁ ପଶି ସାରିଲିଣି, ତାର ଜାଗା ନାହିଁ ଆଉ।
ଓ, ଫେରେଇ ଦଉଛି। ସତରେ ଜାଳିବୁନି?
ଦେଖ କେତେ ରସ ବାହାରୁଛି।
ଏ ମଞ୍ଜି ପଡିଯିବ, ମଞ୍ଜି ପଡିଯିବ।
ମଞ୍ଜି ପଡ଼ିବ, ପିତା ଲାଗିବ।
ଗୋଟେ ଜାଗାରେ ଚିପୁଡ଼ି ଦେଲି।
ମା, ବଢିଆ ରସ ବାହାରୁଛି ମ।
ଆଁ?
ଆହା।
ଆହା।
ଏଇ ରସ ଗୁଡା ବାହାରିଛି। ନେ ନେ, ଏଇଟା ଚାଟିକି ଖାଇଦେବୁ, ନଷ୍ଟ କରିବୁନୁ, ନୂଆ ଗଛ। ରଖିଥା, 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 ରଖିଥା।
ଏ ରସ ଯା ଚାଲି ଯା, ଏ ରସ ଯା ଚାଲି। ବଜେଇ ପାରିଲି ନାଇଁ କିଲୋ?
ମା ବା ଢୋଲିଆ ଥିଲେ।
ଏ ରସ ଯା ଚାଲି ଯା, ଏ ରସ ଯା ଚାଲି ଯା।
ଶାଶୁ ବୋହୂ ଦି ଜଣ ଛାଡ଼ି ଛୁଡ଼ିକି ମତେ ପଳେଇଥିଲେ, ବର୍ତ୍ତମାନ ଆସିକି ମତେ ହସି ଜଣେ କହିଲାଣି ତେଲ ବାହାରି ପଡ଼ିଲାଣି ତାର, ଆଉ ଜଣେ ମତେ ଢୋଲ ବଜେଇଲେ।
ସେ କଣ ହେଲା କହନି, ମୁଁ ଏଠି ବସିଥିଲି, ମୁଁ ଦେଖିଲି ଯେତେବେଳେ ଝାଳ ବୋହିଲା, ମୁଁ କହିଲି ଘରକୁ ପଳେଇକି ମୁଁ ଟିକେ ଥଣ୍ଡା ହେଇଯାଏ। ମତେ କହିଲା, ମା ଯାଉଛ ଶୋଇବନି କୋଉଠି? କିନ୍ତୁ ମୁଁ ଦେଖିଲା ବେଳକୁ ମତେ ତ ନିଦ ମାଡ଼ି ଆସିଲା। ଆଉ ଆସିଲା ବେଳକୁ ସବୁ ରେଡି ଆଉ।
ନା, ତମକୁ ସିନା ମୁଁ ପଠେଇନଥିଲି, ଆକୁ ପଠେଇଥିଲି। ମୁଁ କହିଲି ଯା ତୁ ଟିକେ ରେଷ୍ଟ ନେଇଯିବୁ, କାରଣ ସେ ବଢିଆ ବଢିଆ ଆଇଟମ୍ ଆହୁରି କରିଛି।
କେତେ ଆଇଟମ କଲୁ କିଲୋ?
ସେ ଦହି।
କଣ କଣ କଲୁ?
ଦହିକୁ କଣ ଗୋଟେ କରିଦେଇଛି।
ଦହିରେ କଣ କରିଦେଲୁ? ଦହି ଭେଣ୍ଡି ଆଉ ଶାଗ ଭଜା ଆଉ
ଆଉ କିଛି।
ଆଉ ଦାରି।
ଦାରିଙ୍ଗବାଡ଼ି ମତେ ନେଲନି ନା।
ଇଲୋ, ଶୀତ ଦିନ ହଉଲୋ, ଏଇଖିଣା ଯାଇକି ସେଠି କଣ କରିବୁ? ଶୁଖିଯିବୁ। ଶୀତ ଦିନ ହଉ, ଶୀତର ମଜା ନବୁ, ଦାରିଙ୍ଗବାଡ଼ି ଯିବୁ। ହଁ, ଆଉ ଏବେ ଯାଇ କଣ କରିବୁ?
ମୋ ପୁଅ ପାଇଁ ଟିକେ ରଖିଥା, ତାପରେ ଯାଇ ଯୋଉ କଥା।
ବୁଲିବାକୁ ଗଲେ ଦୀପନରେ ଭଲ। ବୁଲିବା କଥା ଶୁଣିଲେ ଦୀପନ ଦୌଡ଼ିବେ, ଆଉ ବୁଲିବା କଥା ଯଦି ନାହିଁ, ଦୀପନ ଏ ବଡ଼ ମୁହଁ କରି ବସିଥିବେ।
ବର୍ତ୍ତମାନ ପୁରା ରେଡି ହେଇଗଲା ଗଛର କମଳା ଚିପୁଡ଼ା ଚୁନା ମାଛ। ବହୁତ ଟେଷ୍ଟି ଦେଖାଉଛି ତ ମସ୍ତ। ତାକୁ ଖାଲି ଖାଇବାର ଅଛି। ମୁଁ ଆଜି ପଖାଳ ଖାଇବାର ଇଚ୍ଛା ଅଛି, ତ ପଖାଳ ମା ମନେ ମନେ ଭାବୁଥିବେ ହାଣ୍ଡିଏ
ମୋ ପଖାଳକୁ ସବୁ ଖାଇଦେବେ, ମୁଁ ଖାଇବି କଣ?
ମୁଁ ଭାବିଲି ତମେ ଖୁସି ହବ।
କେମିତି?
ମୁଁ ଭାବିଲି ତମେ ଖୁସି ହବ।
ବୁଢୀ ଫୁଲି ଯାଉଛି ବୋଲି ତାକୁ ଆଉ ପଖାଳ ଦଉନାହାନ୍ତି।
କାହିଁକି ଗୋଟେ ମଜା କଥା ସମସ୍ତେ ଶୁଣନ୍ତୁ। ମା ଫୁଲି ଯାଉଛନ୍ତି ବୋଲି ଭାତ ସବୁ କମେଇ ଦେଲେନି, କିନ୍ତୁ ସିଏ ଜାଣିନାହାନ୍ତି ମିଠା ମିଠି ଖାଇଲେ ସେ ବେଶୀ ଫୁଲିବେ ବୋଲି। ମିଠା ମିଠି ପୁରା ଦବେଇକି ଖାଉଛନ୍ତି। ସାବିତ୍ରୀ ମିଠା ଏପର୍ଯ୍ୟନ୍ତ ସରିନାହିଁ, ସେ ଦବେଇକି ଚାଲେଇଛନ୍ତି।